ଭବାନୀପାଟଣା ଠାରେ ଜିଲ୍ଲାସ୍ତରୀୟ ବିଶ୍ବ ମୃତ୍ତିକା ଦିବସ। ଭବାନୀପାଟଣା, 5 ଡିସେମ୍ବର। ଆଜି ସ୍ଥାନୀୟ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ଭବାନୀପାଟଣା ଠାରେ ଜିଲ୍ଲାସ୍ତରୀୟ ବିଶ୍ବ ମୃତ୍ତିକା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ନର୍ଲା ଶ୍ରୀ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶେଶ୍ୱର ସାହୁ ଏହି ଦିବସରେ ମହତ୍ତ୍ୱ ତଥା କୃଷି ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ମୃତ୍ତିକା ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଉପରେ ଆଲୋକପାତ କରିଥିଲେ। ସଭାରେ ବିଧାୟକ ଭବାନୀପାଟଣାଙ୍କର ପ୍ରତିନିଧି ମନୋଜ ସାହୁ, ଭବାନୀପାଟଣା ବ୍ଲକ ଆତ୍ମା ଅଧ୍ୟକ୍ଷ, ଉଦ୍ୟାନ ଉପନିର୍ଦ୍ଦେଶକ କିଶୋର ମହାଲିଙ୍ଗ, କୃଷି ବିଜ୍ଞାନ କେନ୍ଦ୍ର ତଥା ଆଞ୍ଚଳିକ ଗବେଷଣା କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ଗଣ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। କୃଷି ବିଭାଗ ତରଫରୁ ଅନୁଷ୍ଠିତ ପୋଷ୍ଟର ପ୍ରତିଯୋଗିତାରେ ସଫଳ ହୋଇଥିବା ଗଣନାଥପୁର ଉନ୍ନତି ସରକାରୀ ହାଇସ୍କୁଲର 6 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସଭାରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ପରିସରରେ ଇଫକୋ କରମଣ୍ଡଳ ଓ ପାରାଦୀପ ଫସଫେଟ୍ ଲିମିଟେଡ୍ ସାରା କମ୍ପାନୀ ତରଫରୁ ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଏହି ସଭାରେ ଭବାନୀପାଟଣା ବ୍ଲକ କୃଷି ଅଧିକାରୀ, କୃଷି କର୍ମଚାରୀମାନେ ସାହାଯ୍ୟ ସହଯୋଗ ପ୍ରଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏବଂ ବୃକ୍ଷରୋପଣ କରିବା ଓ ତାର ସଠିକ ଯତ୍ନ ଆମେ ନେବା। ଆଜି ଆମକୁ ବହୁତ ଖୁସି ଲାଗିଲା ଏଠାକୁ ଆସି। ଆମ ବିଦ୍ୟାଳୟରେ ପୋଷ୍ଟର କମ୍ପିଟିସନ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମେ ଏଠାକୁ ଆସି ଭଲ ଲାଗିଥିଲା ଏବଂ ମୋତେ କିଛି କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ପୁଣି ଥରେ ଧନ୍ୟ ମନେ କରୁଛି। ମୁଁ ଏଠାରେ ଆସି ବହୁତ କିଛି ଜିନିଷ ଶିଖିପାରିଲି ଏବଂ ବହୁତ କିଛି ଜ୍ଞାନ ଆହରଣ କରିପାରିଲି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
280 ଟଙ୍କାର ମାନେ ସେ ପରିଶ୍ରମ କରିବାକୁ ପଡ଼ିବନି। ଯଦି ଲିଜର ଟାଇମ୍ରେ ଯଦି ସେ ପତ୍ରକୁ ନେଇକରି ଖାଲି ଟିକେ ଝାଡ଼ୁ ମାରିଦେଇକି ସେ ଗାତରେ ପକାଇଦେବ, ତାକୁ ଜମିରେ ଯେଉଁ ଗଛ ପଡ଼ୁଛି, ମାନେ କିଛି ସାର ଦେବାକୁ ପଡ଼ିବନି। କିମ୍ବା ଯଦି ଆମର ଯେଉଁ ବର୍ତ୍ତମାନ ଆମର ଚାଷୀମାନେ ଯେଉଁ ଗାଈ ବଳଦ ରଖୁଛନ୍ତି, ଗୋଟେ ଗାଈରୁ ମାନେ ଅର୍ଗାନିକାଲି ତା ଗୋବର, ତା ମୂତ୍ରରେ 5 ଏକର ଚାଷ ହେଇପାରିବ। ତାର ଯେଉଁ ତାର ବିଭିନ୍ନ ଅଛି, ସେଟାକୁ ଆମର ଜୀବାମୃତ ବୋଲି କହୁଛୁ। ତାର ଅର୍ଗାନିକ୍ ନ୍ୟାଚୁରାଲ୍ ତାର ପ୍ଲାନିଂ ଅଛି। ଏବେ ତ କହିଲେ ବହୁତ ଟାଇମ୍ ଲାଗିବ। ଯଦି ଆମେ ସେଥିରୁ ଚାଷ କରିବା, ସାରର ଆବଶ୍ୟକତା ମୋଟେ ପଡ଼ିବନି। ମୁଁ ଏତିକି ସନ୍ଦେଶ ଦେଉଛି, ମାଟି ଠିକ୍ ରହିବ। ଆଉ ଚାଷୀମାନେ ଏ ଯେଉଁ ସାର ବହୁତ ରେଟ୍ ହେଉଛି ଏବେ, ଆପଣ ଜାଣିଥିବେ, ପଟାସ ଯେଉଁ ୟୁକ୍ରେନ୍ ଯୁଦ୍ଧ ଟାଇମ୍ରେ 1800 ଟଙ୍କା, ମାନେ ଆଉ ବିଭିନ୍ନ ସାର ରେଟ୍ ବଢ଼ିଯାଉଛି। ସେ ଯେଉଁ ଲୋକ ସାର ମାନେ ପ୍ରୟୋଗ ବି କରୁନାହାନ୍ତି, ଯାହାଫଳରେ ଅମଳ କମିଯିବ। କିନ୍ତୁ ସେଇ ସାର ପଛରେ ନ ପଡ଼ି ଆମେ ଯଦି ଜୈବିକ ହିସାବରେ ଆମେ ଆମର ଚାଷ କରିବା, ମାଟିର ତାର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆମର ପରବର୍ତ୍ତୀ ପିଢ଼ି ଯେଉଁ ଆମର ମାନେ ପିଲାମାନେ ରହିବେ, ସେମାନେ ଠିକ୍ ଚାଷ କରିବେ। ଧରନ୍ତୁ ସମସ୍ତେ ଆମେ ଇଜି ଗୋଇଂ ହେଉଛି ବର୍ତ୍ତମାନ ଆମର ଚାଷୀମାନେ ଇଜି ଗୋଇଂ। ଧରନ୍ତୁ ୟୁରିଆ ଗୋଟେ ମିଳୁଛି 300 280 ଟଙ୍କାରେ। ୟୁରିଆ ବସ୍ତେ ମାରିଦେଲେ ତ ଛଞ୍ଜନିଆ ହେଇଗଲା, କିନ୍ତୁ ତା ଦ୍ୱାରା ଆମର ମାଟି ଏସିଡ଼ିଟି ହେଇଯାଉଛି।